अगर आप साथ दोगे तो तेजस्वी मर मिटने को तैयार है आपके लिए। कुछ लोग कहते रहते हैं कि माई की पार्टी है, मुसलमान यादव की पार्टी है। हम कहना चाहते हैं माई के साथ साथ बाप की भी पार्टी है। ये माई बाप की पार्टी है। बी से बहुजन, ए से अगड़ा, दूसरे ए से आधी आबादी महिला और पी से पुअर यानी बाप, यानी माई बाप ए टू जेड की पार्टी है ये। और माई बाप हमारी जनता है, आप ही हमारी ताकत है, आप ही हमारी प्रेरणा है। आप सब लोगों का आशीर्वाद हमेशा आप लोगों का मिलता रहा है, उसी ताकत के बदौलत आगे की लड़ाई हम लोग लड़ रहे हैं।
ବିହାରରେ ରାଷ୍ଟ୍ରୀୟ ଜନତା ଦଳ ନେତା ତେଜସ୍ୱୀ ଯାଦବ ନିର୍ବାଚନୀ ସଭାରେ ଏ ଟୁ ଜେଡ୍ର କଥା କହୁଛନ୍ତି। ମୁସଲିମ ଓ ଯାଦବ ସମୀକରଣରୁ ବାହାରି ସବୁ ବର୍ଗରୁ ସମର୍ଥନ ଚାହୁଁଥିଲେ ତେଜସ୍ୱୀ। ବିହାରରେ ତେଜସ୍ୱୀ ଯାଦବ ଦରବୃଦ୍ଧିଠାରୁ ଆରମ୍ଭ କରି ନିଯୁକ୍ତିକୁ ବଡ଼ ପ୍ରସଙ୍ଗ କରିଥିଲେ। ବିରୋଧୀ ଦଳ ରୋଜଗାର ଓ ଦରବୃଦ୍ଧିକୁ ବାଦ୍ ଦେଇ ଜାତିଗତ ଜନଗଣନା, ସମ୍ବିଧାନ ଓ ସଂରକ୍ଷଣକୁ ବି ବଡ଼ ପ୍ରସଙ୍ଗ କରିଛନ୍ତି। ନିର୍ବାଚନ ପ୍ରଚାର ଆରମ୍ଭରୁ ଏହି ପ୍ରସଙ୍ଗ ଉଠାଇଥିଲେ ତେଜସ୍ୱୀ। କିନ୍ତୁ ଲୋକସଭା ନିର୍ବାଚନରେ ତେଜସ୍ୱୀଙ୍କୁ ବଡ଼ ସଫଳତା ମିଳିନାହିଁ। ବିହାରର ପଡ଼ୋଶୀ ରାଜ୍ୟ ଉତ୍ତରପ୍ରଦେଶରେ ବିଜେପିକୁ ବଡ଼ ଝଟକା ଦେବାରେ ଅଖିଳେଶ ଯାଦବ ସଫଳ ହୋଇଛନ୍ତି। କିନ୍ତୁ ବିହାରରେ ସେତେଟା ସଫଳ ହୋଇନାହାନ୍ତି ତେଜସ୍ୱୀ ଯାଦବ। ବିରୋଧୀ ମେଣ୍ଟର ଦୁଇ ଯୁବା ଚେହେରା ଅଖିଳେଶ ଯାଦବ ଓ ତେଜସ୍ୱୀ ଯାଦବ। ଅଖିଳେଶ ଯେଉଁଠି ଉତ୍ତରପ୍ରଦେଶରେ ଏନ୍ଡିଏକୁ ବଡ଼ ଝଟକା ଦେଇଛନ୍ତି, ସେତିକିବେଳେ ତେଜସ୍ୱୀ ବିହାରରେ କୌଣସି କମାଲ ଦେଖାଇ ପାରିନାହାନ୍ତି। ଅଖିଳେଶ ଯାଦବଙ୍କ ସମାଜବାଦୀ ପାର୍ଟି ୟୁପିର 62ଟି ଆସନରେ ପ୍ରାର୍ଥୀ ଦେଇଥିଲା। ସେଥିମଧ୍ୟରୁ 37ଟି ଆସନରେ ବିଜୟୀ ହୋଇଛି ସପା। କଂଗ୍ରେସକୁ 17ଟି ଆସନରୁ 6ଟି ସଫଳତା ମିଳିଛି। କିନ୍ତୁ ବିହାରରେ ତେଜସ୍ୱୀ ଯାଦବ ଏପରି କିଛି ସଫଳତା ପାଇପାରି ନାହାନ୍ତି। 40 ଲୋକସଭା ଆସନ ବିଶିଷ୍ଟ ବିହାରରେ ବିରୋଧୀ ହାତରେ ମାତ୍ର 9ଟି ଆସନ ରହିଛି। ପୂର୍ଣ୍ଣିଆ ଆସନରୁ ପପୁ ଯାଦବ ସ୍ୱାଧୀନ ପ୍ରାର୍ଥୀ ଭାବେ ବିଜୟୀ ହୋଇଛନ୍ତି। ରାଜନୈତିକ ବିଶେଷଜ୍ଞଙ୍କ କହିବା ଅନୁସାରେ ବଡ଼ କଥା ହେଉଛି, ବିଜେପିକୁ ନୀତିଶଙ୍କ ସମର୍ଥନ ରହିଥିଲେ ବି ସେ ସବୁବେଳେ ବିଜେପିଠାରୁ ଭିନ୍ନ ରହୁଥିବା ଭଳି ଛବି ରଖିଛନ୍ତି। ବିହାରରେ ନିଜର ଧର୍ମନିରପେକ୍ଷ ଛବି ବଜାୟ ରଖିବାରେ ସଫଳ ହୋଇଛନ୍ତି ନୀତିଶ। ବିହାରରେ ତେଜସ୍ୱୀଙ୍କ ନିରାଶଜନକ ପ୍ରଦର୍ଶନ ପଛରେ ଥିବା କିଛି ପଏଣ୍ଟ ଉପରେ ନଜର ପକାନ୍ତୁ। କୁହାଯାଉଛି, ଇବିସି ଓ ମହିଳା ଭୋଟ ଉପରେ ଏବେ ବି ନୀତିଶ କୁମାରଙ୍କ ଜୋର ରହିଛି। ଯାହା ସହ ରହିଲେ ବି ନୀତିଶ ବିହାରର ବିକାଶ ପାଇଁ କାମ କରିବେ। ସେ ସଫଳ ହେଲେ ନାହିଁ। ଏପରିକି ତାଙ୍କ ପ୍ରଭାବ ରହିଥିବା ଅଞ୍ଚଳଗୁଡ଼ିକରେ ବି ବିରୋଧୀଙ୍କୁ କୌଣସି ଆଖିଦୃଶିଆ ସଫଳତା ମିଳିଲା ନାହିଁ। 22%ରୁ ଅଧିକ ଭୋଟ ମଧ୍ୟ ମିଳିଛି। କିନ୍ତୁ ଏହି ଭୋଟକୁ ଆସନରେ ବଦଳାଇବାରେ ବିଫଳ ହେଲା ଆରଜେଡି। ବିହାରର 400ଟି ଆସନରୁ ଆରଜେଡି 23ଟି ଆସନରେ ନିର୍ବାଚନ ଲଢ଼ିଥିଲା। ତେଜସ୍ୱୀଙ୍କ ନେତୃତ୍ୱରେ 9ଟି ଆସନରେ ନିର୍ବାଚନ ଲଢ଼ି 3ଟିରେ ବିଜୟୀ ହୋଇଛି କଂଗ୍ରେସ। ସିପିଆଇଏମ୍ଏଲ୍ ମଧ୍ୟ 3ଟିରୁ 2ଟିରେ ବିଜୟୀ ହୋଇଛି। କିନ୍ତୁ ଏତିକି ଫାଇଦା ତେଜସ୍ୱୀଙ୍କ ଦଳକୁ ମିଳିପାରିନାହିଁ। ରାଜନୀତି ବିଶେଷଜ୍ଞଙ୍କ ଅନୁଯାୟୀ ବିହାରରେ ଆରଜେଡିକୁ 4ଟି ଆସନ ମିଳିବା ବି ତେଜସ୍ୱୀଙ୍କ ପାଇଁ ଏକ ବଡ଼ ସଫଳତା। କାରଣ ରାଜ୍ୟରେ ତାଙ୍କ ନିକଟରେ ଗୋଟିଏ ବି ଆସନ ନାହିଁ। ରାଜ୍ୟରେ କୁଶୱାହା ଭୋଟକୁ ନିଜ ଆଡ଼କୁ ଟାଣିବାରେ ସଫଳ ହୋଇଛି ଆରଜେଡି। କେନ୍ଦ୍ର ସରକାରଙ୍କୁ ନେଇ ଗାଁର ଯୁବବର୍ଗଙ୍କ ଭିତରେ ଥିବା ଆକ୍ରୋଶର ଫାଇଦା ଆରଜେଡିକୁ ମିଳିଛି। କୁହାଯାଉଛି, ନିର୍ବାଚନ ପ୍ରଚାରରେ ଏକୁଟିଆ ହୋଇଯାଇଥିଲେ ତେଜସ୍ୱୀ ଯାଦବ। କୌଣସି ହେଭିୱେଟ୍ ନେତାକୁ ତେଜସ୍ୱୀଙ୍କ ସହ ଦେଖିବାକୁ ମିଳିନଥିଲା। କିନ୍ତୁ ୟୁପିରେ ରାହୁଲ ଓ ପ୍ରିୟଙ୍କା ଜୋରଦାର ନିର୍ବାଚନ ପ୍ରଚାର କରିଥିଲେ। ଅରବିନ୍ଦ କେଜରିୱାଲ ଝାଡ଼ଖଣ୍ଡ ଯାଇଥିଲେ, କିନ୍ତୁ ବିହାର ଯାଇନଥିଲେ। ବିହାରରେ ବିରୋଧୀ ମେଣ୍ଟ ଭିତରେ ଆସନ ଭାଗବଣ୍ଟା ବି ଠିକ୍ ଭାବେ ନହେବା ତେଜସ୍ୱୀଙ୍କ ବିଫଳତାର ଏକ କାରଣ ବୋଲି କୁହାଯାଉଛି। Bureau report, Kanak news.